ନୀତିରେ ଘୋର ବିଭ୍ରାଟ, 3 ଘଣ୍ଟା ବିଳମ୍ବ ହେଲା ଦ୍ୱିତୀୟ ଭୋଗମଣ୍ଡପ। ରାତିସାରା ତାଲା ପଡ଼ି ରହିଲା ଶହ ଶହ କୁଡ଼ୁଆ ମହାପ୍ରସାଦ। ଏଣେ ପହୁଡ଼ ନ ହୋଇ ଖାଡ଼ା ରାତି ଅନିଦ୍ରା ରହିଲେ ଦିଅଁ। ଗତକାଲି ଶ୍ରୀମନ୍ଦିରରେ ସୃଷ୍ଟି ହୋଇଥିବା ଏଭଳି ବିଷମ ସ୍ଥିତିକୁ ନେଇ ଖପା ଭକ୍ତ ଓ ସେବାୟତ। ସୂଚନା ଅନୁସାରେ ଗତକାଲି ଅପରାହ୍ନ 4ଟା 35ରେ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପାଇଁ ପ୍ରସ୍ତୁତି ସରିଥିଲା। ଭଣ୍ଡ ଘରେ ଅନ୍ନ, କାନିକା, ଡାଲି, ବେସର ଆଦି ବ୍ୟଞ୍ଜନ ସବୁ ପହଞ୍ଚି ସାରିଥିଲା। ହେଲେ ସେତେବେଳେ ଭିତର କାଠ ପାଖରେ ରକ୍ତ ଛିଟା ଦେଖି ଠାକୁରଙ୍କ ବଡ଼ ମହାସ୍ନାନ କରାଯାଇଥିଲା, ଯେଉଁଥିପାଇଁ ନୀତିକାନ୍ତି ବିଳମ୍ବ ଘଟିଥିଲା। ତେବେ ରାତି 9ଟାରୁ 9:30 ଭିତରେ ଦ୍ୱିତୀୟ ଭୋଗମଣ୍ଡପ ଉଠିଯିବା କଥା, କିନ୍ତୁ ମହାସ୍ନାନ ପରେ ଆଗ ସନ୍ଧ୍ୟା ଆଳତି ହେବ ନା ଆଗ ଭୋଗମଣ୍ଡପ ଉଠିବ, ତାକୁ ନେଇ ସୁଆର ମହାସୁଆର ଓ ସିଂହାରୀ ସେବକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ, ଯାହାଫଳରେ ନୀତି ସେଇଠି ଠପ୍ ହୋଇଗଲା। ପରେ ଶ୍ରୀମନ୍ଦିର କମାଣ୍ଡରଙ୍କ ବୁଝାସୁଝା ପରେ ପ୍ରଥମେ ଭୋଗମଣ୍ଡପ ଉଠିଥିଲା। ହେଲେ ସେତେବେଳକୁ ରାତି 11ଟା 35 ବାଜି ଯାଇଥିଲା। ଏତେ ରାତିରେ ମହାପ୍ରସାଦ ନେଇ କାହାକୁ ବିକିବେ ବୋଲି ପ୍ରଶ୍ନ କରି ସୁଆର ମହାସୁଆର ସେବକ ପଳାଇଥିଲେ। ଫଳରେ ରାତି ତମାମ ଭୋଗମଣ୍ଡପ ଘରେ ସେମିତି ଶହ ଶହ କୁଡ଼ୁଆ ମହାପ୍ରସାଦ ପଡ଼ି ରହିଥିଲା। ପାଖାପାଖି 120 ହାଣ୍ଡି ଅନ୍ନ, ଶତାଧିକ କୁଡ଼ୁଆ ଡାଲି, ଡାଲମା, ବେସର ଓ ମହୁର ବିକ୍ରି ନ ହୋଇ ନଷ୍ଟ ହୋଇଥିବାରୁ ଏ ବାବଦରେ ପ୍ରାୟ 12 ଲକ୍ଷରୁ ଅଧିକ ଟଙ୍କା କ୍ଷତି ହୋଇଥିବା ଦାବି କରିଛି ସୁଆର ମହାସୁଆର ନିଯୋଗ। ସେପଟେ ଖବର ପାଇ ଆଜି ସକାଳେ ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଓ ନୀତି ପ୍ରଶାସକ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରି ଏହାର ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭ୍ରାଟର କାରଣ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ କିନ୍ତୁ ଏମାନେ ଏଡ଼ାଇ ଯାଇଥିଲେ।
ମହାସ୍ନାନ ବଢ଼ିଲା, ମହାସ୍ନାନ ପରେ ଭଣ୍ଡ ହେବା କଥା, ଭଣ୍ଡ ନ ହେଇକି ସନ୍ଧ୍ୟା ଆଳତି କରିସାରିକି ଭଣ୍ଡ ଉଠି। ଯେଉଁମାନେ ବରାଦ ପତ୍ର ଦେଇଥିଲେ କି ଯେଉଁମାନଙ୍କର ଜନ୍ମଦିନ ଇଏରେ ବରାଦ ଦେଇଥିଲେ, ସେମାନଙ୍କ ରାତି 1:30 ନେଇ ଖାଇବେ କି? ସବୁ ମାଲ ଭଣ୍ଡ ଘର ଭିତରେ ତାଲା ପଡ଼ିକି ଅଛି, ପ୍ରଶାସନର କୌଣସି ଇଏ ନାହିଁ।
ମାଘ ସ୍ନାନ ବି ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଯେମିତି ହେବା କଥା ହେଇଗଲା। ତାପରେ ଯେଉଁ ବିଭ୍ରାଟଟା ପଶିଲା, ସେ ବିଭ୍ରାଟ ସମାଧାନ କେହି କରିପାରିଲେନି। କିଛି ସେବାୟତ କହିଲେ ଆମେ ଆଗ ସନ୍ଧ୍ୟା ଆଳତି ବଢ଼ିବୁ, ତାପରେ ଭୋଗମଣ୍ଡପ ସରିବ। କିଛି ସେବାୟତ କହିଲେ ଆଗ ଭୋଗମଣ୍ଡପ ସରିବ, ତାପରେ ସନ୍ଧ୍ୟା ଆଳତିକି ଯିବେ। ଚାହେ ସେବାୟତ ହୁଅନ୍ତୁ, ପ୍ରଶାସନ ହଉ, କାହାର ଅସୁବିଧା ସକାଶେ ସମାଧାନ ହେଇପାରିଲାନି ବୋଲିକା ମୋର ମନେ ହୁଏ।
ଗୋଟିଏ ପଟେ ସେବାୟତଙ୍କ ଜିଦ୍ ଯୋଗୁଁ ରାତି ତମାମ ଭୋଗମଣ୍ଡପ ଘରେ ମହାପ୍ରସାଦ ତାଲା ପଡ଼ି ରହିଲା ତ ଅନ୍ୟପଟେ ଯେଉଁମାନେ ଜନ୍ମଦିନ, ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ ଅତିଥି ଚର୍ଚ୍ଚା ପାଇଁ ମହାପ୍ରସାଦ ଅର୍ଡର ଦେଇଥିଲେ, ସେମାନଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଏଇ ଯେମିତି ପୁରୀ ସହରର ରାମଚନ୍ଦ୍ର ଦୋରା ପୁଅ ବାହାଘର ଭୋଜି ପାଇଁ ଅବଢ଼ା ଅର୍ଡର ଦେଇଥିଲେ, ହେଲେ ରାତି 11:30ରେ ଆଉ ମିଳିବନି ବୋଲି ଶୁଣି ଚମକି ପଡ଼ିଥିଲେ। ଶେଷରେ ଅତିଥି ଅଭ୍ୟାଗତଙ୍କୁ କିଛି ମିଠା ଓ ନିଜେ ରାନ୍ଧିଥିବା ସାଧା ଅନ୍ନ ଡାଲି ଖୁଆଇ ବଡ଼ କଷ୍ଟରେ ବିଦା କରିଥିଲେ। ତେଣେ ଶ୍ରୀମନ୍ଦିରରେ ବାରମ୍ବାର ନୀତି ବିଭ୍ରାଟରୁ ଠାକୁର ଅନିଦ୍ରା ରହିବା ଓ ମହାପ୍ରସାଦ ବିଳମ୍ବ ଯାଏଁ ସବୁକୁ ନେଇ ଭକ୍ତ କ୍ଷୁବ୍ଧ ହୋଇଛନ୍ତି। ଏପଟେ ମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଆଗ ଅପେକ୍ଷା ନୀତିକାନ୍ତି ଶୃଙ୍ଖଳାରେ ଅନେକ ସୁଧାର ଆସିଛି।
ଯିଏ ଆମକୁ ବରାଦ ନେଇଥିଲେ, ରାତି 11ଟା 15 ସେ ଆମକୁ ମନା କରିଦେଲେ ଯେ ନାଇଁ ନାଇଁ, ମୁଁ ଆଜ୍ଞା ଆପଣଙ୍କର ଅର୍ଡ଼ର କ୍ୟାନସଲ୍ କରିଦେଉଛି।
ବିଶେଷ ଅତିଥିମାନଙ୍କୁ ଡାକିଥିଲେ, ସେମାନେ ତାହେଲେ କ'ଣ ଖାଇଲେ?
ମୁଁ ଆଜ୍ଞା କିଛି ସେମାନଙ୍କୁ ଖାଇବା ଦେଇପାରିଲି ନାହିଁ ଏବଂ ବାଧ୍ୟ ସହିତ ମୁଁ ଯାହା ମିଠା ଆରେଞ୍ଜମେଣ୍ଟ କରିଥିଲି, ଛେନା ଯାହା ମିଠା କରିଥିଲି, ମିଠାରେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଧ୍ୟ କଲି। ଆଉ କିଛି ଲୋକ ଯେଉଁମାନେ ଥିଲେ, ସେମାନଙ୍କୁ ସାଧା ଯେଉଁ ଆମର ଅନ୍ୟ ସାଧା ରୋଷେଇ ହେଇଥିଲା, ଏ ସାଧା ରୋଷେଇ ଖାଇ ମଧ୍ୟ ଫେରିଛନ୍ତି, କିନ୍ତୁ ଅସନ୍ତୁଷ୍ଟ ଭାବରେ ଫେରିଲେ।
ପୁରୀ ମନ୍ଦିର ଜଣେ କାହିଁକି ଯିବ? ମହାପ୍ରଭୁଙ୍କୁ ଦର୍ଶନ କରିବ, ମହାପ୍ରସାଦ ଗଣ୍ଡିଏ ପାଇବ, ଏଇ ଆଶା ନେଇକି ପୁରୀ ବହୁତ ଦୂର ଦୂରାନ୍ତ ଲୋକ ଖର୍ଚ୍ଚ କରିକି ଯାଉଛନ୍ତି, ଲମ୍ବା ଲାଇନରେ ଲାଗୁଛନ୍ତି। କିନ୍ତୁ ଭିତରେ ଗଲା ବେଳକୁ ମନ୍ଦିରରେ ବିଭ୍ରାଟ, ସେବାୟତଙ୍କ ଭିତରେ ଗଣ୍ଡଗୋଳ, ମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ଲୋକଙ୍କର ଆସ୍ଥା ଧୀରେ ଧୀରେ ଲୋପ ପାଉଛି।
ଯେତେବେଳେ ଅତ୍ୟଧିକ ଡେରି ହେଇଗଲା, ରାତ୍ର ପହୁଡ଼ ହବାର ସୁଯୋଗ ନଥିଲା। ଆଉ ରାତ୍ର ପହୁଡ଼ ହବାର, ରାତ୍ର ପହୁଡ଼ ଗୋଟେ ଗୋଟେ ଦିନ ଆପଣମାନେ ଦେଖିବେ ଯଦି ବିଶେଷ ଦିନ ମାନଙ୍କରେ ରାତ୍ର ପହୁଡ଼ ହୋଇପାରେ ନାହିଁ। ଆଗ କଣ ହଉଥିଲା, ଏଇ 10 ବର୍ଷ ଭିତରେ ନୀତିର କେତେ ଶୃଙ୍ଖଳା ଘଟିଛି। ଭକ୍ତ ସମାଜ ଯୋଉମାନେ ମହାପ୍ରସାଦ ଉପରେ ଭରସା କରିଛନ୍ତି, ଯୋଉମାନେ ଆଶା କରିଛନ୍ତି, ତାଙ୍କର ମଧ୍ୟ ଆଶା ବିଶ୍ୱାସ ଅତୁଟ ରହୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।